ସାହୁ, ମୋ ଭାଇ ହେଉଛନ୍ତି ନିରଞ୍ଜନ ସାହୁ, ମୋ ବାପା ଯିଏ ମାଟିଆ ସାହୁ, ମୋ ଭଉଣୀ ଯିଏ ସେ ହେଉଛି ଅନୁପମା ସାହୁ। ଆଉ ଏଠି ଆସିବାର ହେଇଯିବ କହିବାକୁ ଗଲେ 45-50 ପାଖାପାଖି। କାହିଁକି ନା ମୋ ମାଆଙ୍କର ଯିଏ ବାପା ଯିଏ, ମୋ ନିଜ ଅଜା ଯିଏ, ସିଏ ସବୁବେଳେ ବାବାଙ୍କର ହେଉଛନ୍ତି ସିଏ ସାଙ୍ଗ। କାହିଁକିନା ସିଏ ସେତିକି ବେଳଠୁ ତାଙ୍କ ସହିତ ସିଏ ପୁରାପୁରି ତାଙ୍କ ସହିତ ପୁରା ପରିଚିତ। ଯେତେବେଳେ ନୟାଗଡ଼ରେ ଥିବା ବାଲିପାଟଣା ଥିଲା, ଯେତେବେଳେ ସେଇଠି ସେ ନିଜେ ଆଶ୍ରମ କରିଥିଲେ ବାବା, ସେଇ ଆଶ୍ରମରୁ ସେଇଠି ଚିହ୍ନା ପରିଚୟ କିଏ ମୋ ଅଜାଙ୍କର। କାହିଁକିନା ମୋ ଅଜା ଆଉ ବାବା ସେ ଦୁଇ ଜଣ ଯାକ ହେଉଛନ୍ତି ଦୁଇ ସାଙ୍ଗ। ସିଏ ୟାଙ୍କୁ ଦେଖିଲେ ଘଣ୍ଟେ ରହିପାରନ୍ତିନି କି ମୋ ଅଜା ଦେଖିଲେ ବି ତାଙ୍କୁ ଘଣ୍ଟେ ରହିପାରନ୍ତିନି। କିନ୍ତୁ କହିବାକୁ ଗଲେ ଦୁଃଖର କଥା, ଆଜି ଆଉ ଆମ ଏଇ ଗହଣରେ ଅଜା ନାହାନ୍ତି, ଚାଲିଗଲେଣି। କିନ୍ତୁ ବାବା ଯେହେତୁ ସେ ବେଳର ଲୋକ, ପ୍ରଭୁଙ୍କର ଏତେ ଆଶୀର୍ବାଦ ଅଛି ଯେ କି ଆଜି ପର୍ଯ୍ୟନ୍ତ 106 ବର୍ଷ ହେଲା ଜୀବିତ ଅଛନ୍ତି।
ଆମର ଆଗରୁ ବାବାଙ୍କ ପାଖକୁ ଆସନ୍ତି।
ସେ ତାଙ୍କ ସାଙ୍ଗ।
ବାବା ଆସନ୍ତି, ଆମେ ବି ଆସୁ ଆଗରୁ।
ହଁ, ଅର୍ଥ ବାପା ବୁଝିବା ସହଜ କଥା ନୁହେଁ। ଯଜ୍ଞ ନିମନ୍ତେ କର୍ମ କର। ଯଜ୍ଞ ସାକ୍ଷାତରେ ପରମ ବ୍ରହ୍ମ। ପରର ଉପକାର ହେଲା ବିଶ୍ୱର ଶାନ୍ତି ଯଜ୍ଞ। ଯେଉଁ ଯଜ୍ଞରେ ଲୋକ ଉପକୃତ ନ ହୁଅନ୍ତି, ସେ ଯଜ୍ଞରେ ଏ ଜୀବ ବନ୍ଧନରେ ପଡ଼େ। ପ୍ରଜାପତି ଯଜ୍ଞ ଦ୍ୱାରା ଏଇ ପ୍ରଜାଗଣକୁ ସୃଷ୍ଟି କରିଥିଲେ। ସେ କହିଥିଲେ, ତୁମେ ଏ ଯଜ୍ଞ କର। ଯଜ୍ଞ କଲେ ବିଷାକ୍ତ ବାୟୁମଣ୍ଡଳ ପରିଷ୍କାର ହେଇଯିବ। ବିଷାକ୍ତ ବାୟୁମଣ୍ଡଳ ପରିଷ୍କାର ହେଲେ ଇନ୍ଦ୍ର ବୃଷ୍ଟି କରିବ। ଇନ୍ଦ୍ର ବୃଷ୍ଟି କଲେ ସୃଷ୍ଟି ଶସ୍ୟଶାଳୀ ହେବ। ସୃଷ୍ଟି ଶସ୍ୟଶାଳୀ ହେଲେ ସୁନା କୋଟି ଜାତି ଯିବ, ପଡ଼ିଲାଟା ପଡ଼ି ଖାଇବେ। ସେଥିଲାଗି ବାବା ଯଜ୍ଞ ହୁଏ। ମୁଁ ଏ ଯଜ୍ଞ 72 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆସିଛି। ନାଇଁ ନାଇଁ, ଇଏ ସବୁଦିନ ପାଇଁ।
ଏଠି ସବୁଦିନ ପାଇଁ ଯଜ୍ଞ ହେଉଛି।
ଯଜ୍ଞଟା କିଛି କରିବାର ନାହିଁ। ସିଏ ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ପାଇକି ଯେଉଁମାନେ ଆସିଥିବେ, ସେ ତାଙ୍କ ଅନ୍ତର ଭିତରେ ଯାହା ଭାବୁଥିବେ, ସେଟା ତାଙ୍କୁ ପ୍ରାପ୍ତ ହୁଏ। ଆମ ଗୁରୁଦେବ ତାଙ୍କୁ ସେଇ ଆଶୀର୍ବାଦଟା ଦେଇଥାନ୍ତି। ସେଥିଲାଗି ଏଠିକି ବହୁ ସଂଖ୍ୟାରେ ଲୋକ ଆସନ୍ତି। ମୁଁ ଏବେ ଆଉ କରିପାରୁନାହିଁ, ଆଉ ମୁଁ ନିଃସହାୟ ଭାବରେ ଅଛି। ଏଠିକାରେ ମନ୍ଦିରଟିଏ ହେଇଥିଲା, ତାକୁ ଭାଙ୍ଗିଦେଲେ। ମନ୍ଦିରଟିକି ଆଉ କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିକି ମାରିକି ଖାଇବାରେ ଲାଗିଛନ୍ତି। ମଦ ଖାଇକି ଆସିକି ଚେହେରା ଦେଖେଇ ହେଉଛନ୍ତି ଏଠି ଆସିକି। ଏ ଏଠି କାହିଁକି ଆସିଛୁ?